ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଭଳି ଭାବରେ ନିଜ କାରକେଡ୍ ସଂଖ୍ୟା କମାଇଛନ୍ତି, ଅର୍ଥାତ୍ କାରକେଡ୍କୁ ଅଧା କରିଛନ୍ତି। ଏବଂ ଆମେ ଦେଖୁଛେ କିଭଳି ଭାବରେ ଏଭଳି ଗୋଟିଏ ସଙ୍କଟ ସମୟରେ ଯେତେବେଳେ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟର ମୁଖିଆମାନେ ଏହାକୁ ପାଳନ କରୁଛନ୍ତି ଏବଂ ଏହି କ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନକୁ ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କାରକେଡ୍ ସଂଖ୍ୟା ଏଠି ହ୍ରାସ ପାଇଛି। ପୂର୍ବରୁ ବା ପୂର୍ବ ଦିନ ଗୁଡ଼ିକରେ ଯେତିକି କାରକେଡ୍ରେ ଯେତିକି ଗୁଡ଼ିଏ ଗାଡ଼ି ରହୁଥିଲା, ଏବେ କିନ୍ତୁ ତାହା ପରିବର୍ତ୍ତନ ହୋଇଛି, ଅର୍ଥାତ୍ କାରକେଡ୍ ସଂଖ୍ୟା ଅଧା ହୋଇଛି, ଗାଡ଼ି ସଂଖ୍ୟା କମାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନୁଜ ଦାସ ଆମ ସହିତ ଲାଇଭ୍ରେ ରହୁଛନ୍ତି। ଅନୁଜ, ଆମେ ଚିତ୍ର ଦେଖୁଛୁ ଯେ କାରକେଡ୍ ସଂଖ୍ୟା ମୁଖ୍ୟମନ୍ତ୍ରୀଙ୍କର କମିଛି ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏଭଳି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ।
ନିଶ୍ଚୟ, ଯେତେବେଳେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଉଛନ୍ତି ସାରା ଦେଶର ଜନସାଧାରଣଙ୍କୁ, ଏ କଥାକୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ନେତା, ମନ୍ତ୍ରୀ ସମସ୍ତେ ଏହାକୁ ସ୍ୱାଗତ ମଧ୍ୟ କରିଛନ୍ତି। ଆଉ ଏହାର ଏକ ବଡ଼ ଉଦାହରଣ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେତେବେଳେ ମୋହନ ମାଝୀ ଆଜି ଲୋକସଭା ଭବନରେ ଥିଲେ, ସେହି ସମୟରେ ହିଁ ଘୋଷଣା କରିଥିଲେ କି ତାଙ୍କର ଯୋଉ ଗାଡ଼ି ଯାତ୍ରା ହୁଏ, ତାଙ୍କର ଯୋଉ କାରକେଡ୍ ଯାଏ, ସେଥିରେ ଗାଡ଼ିର ସଂଖ୍ୟାକୁ କମେଇ ଦିଆଯିବ। ତ ସେଇ ଚିତ୍ରକୁ ମଧ୍ୟ ଆମେ ଆମ କ୍ୟାମେରାରେ କଏଦ କରୁଥିଲୁ କି ପୂର୍ବରୁ ଯୋଉ ଦେଖାଯାଏ 11ରୁ 12ଟି ଗାଡ଼ି ତାଙ୍କ କାରକେଡ୍ ଯାଉଥିଲା, ତାଙ୍କର ବ୍ୟକ୍ତିଗତ ସଚିବ କଥା କୁହନ୍ତୁ ବା ଆଉ ଏକ ଫାଙ୍କା ଗାଡ଼ି କଥା କୁହନ୍ତୁ ଯେଉଁଥିରେ କୌଣସି ଲୋକ ବସୁନଥିଲେ, ଆଉ ଆମ୍ବୁଲାନ୍ସ ଆଉ ଫାୟାର ଗାଡ଼ି, ଏତିକି ଗାଡ଼ି ପାଖାପାଖି 11ରୁ 12ଟି ଗାଡ଼ି ଯାଉଥିଲା। କିନ୍ତୁ ଆଜି ଯେତେବେଳେ ଲୋକସଭା ଭବନରୁ ବାହାରିଲେ ମୁଖ୍ୟମନ୍ତ୍ରୀ, ତାଙ୍କ ଗାଡ଼ିର ସଂଖ୍ୟା ପୁରା ଅଧା ହେଇଯାଇଛି, ମାତ୍ର 6ଟି ଗାଡ଼ି। ସେ 6ଟି ଗାଡ଼ିରେ ହିଁ କାରକେଡ୍ ନେଇକି ଯାଇଛନ୍ତି, ସଂଖ୍ୟା ଅଧା ହେଇଯାଇଛି। ତା ଅର୍ଥ ଇଏ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ମଧ୍ୟ ଏକ ବାର୍ତ୍ତା ଦେଉଛନ୍ତି କି କିଭଳି ଭାବରେ ଖର୍ଚ୍ଚ କାଟ କରିବାର ଅଛି, ଗାଡ଼ିର ବ୍ୟବହାର ମଧ୍ୟ କମେଇବାର ଅଛି, ଯେଭଳି ଭାବରେ ବ୍ୟକ୍ତିଗତ ଗାଡ଼ିକୁ ଛାଡ଼ିକି ପବ୍ଲିକ ଟ୍ରାନ୍ସପୋର୍ଟକୁ ବେଶୀ ବ୍ୟବହାର କରିବା ପାଇଁ କହୁଛନ୍ତି କି ଯେ ବସ୍ ହଉ ବା 4 ଜଣ ଗୋଟେ ଗାଡ଼ିରେ ବ୍ୟବହାର କରିକି ଯାଆନ୍ତୁ, ତା ଦ୍ୱାରା ଖର୍ଚ୍ଚ କାଟ ହେବ, ଏଇ ବାର୍ତ୍ତା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ନିଶ୍ଚୟ ୟା ପରବର୍ତ୍ତୀ ସମୟରେ ଆଉ କିଛି ନେତା ମନ୍ତ୍ରୀ ମଧ୍ୟ ତାଙ୍କର ଗାଡ଼ିର ଯାତ୍ରାକୁ ଟିକେ ନିୟନ୍ତ୍ରଣ କରିବେ ବୋଲି କିଛି ଆଶା କରାଯାଉଛି, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସେଇ ଉଦାହରଣ ସୃଷ୍ଟି କରିଛନ୍ତି କି ତାଙ୍କର କାରକେଟ୍ର ସଂଖ୍ୟା ଯେତେବେଳେ କମିଯାଇଛି, ଆସନ୍ତାକାଲି ଯେତେବେଳେ କୌଣସି ନେତା ବା ମନ୍ତ୍ରୀ କୌଣସି ଗସ୍ତ କରିବେ, ତାଙ୍କ ସାଙ୍ଗରେ ଯେତେବେଳେ ଅନେକ ଗାଡ଼ି ଯାଏ, ତାଙ୍କ ସହଯୋଗୀଙ୍କ ଗାଡ଼ି କଥା କୁହନ୍ତୁ ବା ତାଙ୍କର ଆଉ ଗୋଟେ ଦୁଇଟା ଗାଡ଼ି ତାଙ୍କ ସାଙ୍ଗରେ ଯାଉ, ସେସବୁ ଗାଡ଼ିର ହୁଏତ କମ୍ ଆସିବ। ତେବେ ଧୀରେ ଧୀରେ ଇଏ ଅଭ୍ୟାସ କମିଯିବ, କାରଣ ଏବେ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ତେଲର ସଙ୍କଟ ଦେଖାଯାଇଛି ସାରା ଭାରତରେ, କେଉଁଠି ପେଟ୍ରୋଲ ପମ୍ପ ବନ୍ଦ ହେଲାଣି, କେଉଁଠି କଟକଣା କରାଯାଇଛି, ସେହି ସମୟରେ ଯାତାୟାତକୁ ମଧ୍ୟ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି, ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି, ନିବେଦନ କରିଛନ୍ତି।
ଅନୁଜ, ଘୋଷଣାର କିଛି ଘଣ୍ଟା ଭିତରେ ଆମେ ଦେଖିବାକୁ ପାଉଛେ ଏବଂ ସେ କାରକେଡର ଚିତ୍ର ମଧ୍ୟ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛେ ଯେ ଅଧା କମିଯାଇଛି କାରକେଡରେ ଥିବା ଗାଡ଼ି ସଂଖ୍ୟା। କିନ୍ତୁ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏଭଳି ଆଚରଣ ବା ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପ ଏ ସାଧାରଣ ଲୋକଙ୍କ ଉପରେ କେମିତି ପ୍ରଭାବ ପକାଇବ? କାହିଁକିନା ସାଧାରଣ ଲୋକଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେ ସମ୍ଭବ କମ୍ରୁ କମ୍ ତେଲ ବ୍ୟବହାର କରିବା ପାଇଁ, ପେଟ୍ରୋଲ ବା ଡିଜେଲ।
ଯଦି ଆଜିର କଥା ଦେଖିବା, ଘର ପିଛା 2 3ରୁ ଅଧିକ ଗାଡ଼ି ରହୁଛି, ଜଣକା ଦୁଇ ଦୁଇଟି କାର, ଦୁଇ ତିନିଟି ଦୁଇ ଚକିଆ ଯାନ ରହୁଛି। ଲୋକମାନେ ସେମିତି ବ୍ୟବହାର ମଧ୍ୟ କରୁଛନ୍ତି। କେବଳ ଯେ ମୁଖ୍ୟମନ୍ତ୍ରୀ କହିଦେବେ ଆଉ ତାହା ସାରା ଓଡ଼ିଶାବାସୀ ମାନିଯିବେ ତାହା ବି ନୁହେଁ, କିନ୍ତୁ ଏଠି ବ୍ୟକ୍ତିଗତ ସ୍ତରରେ ଲୋକଙ୍କୁ ମାନିବାକୁ ପଡ଼ିବ। ବ୍ୟକ୍ତିଗତ ସ୍ତରରେ ଯୋଉଠି କାର ବ୍ୟବହାର କରାଯାଉଥିଲା, ଯୋଉଠି ଦୁଇ ଚକିଆ ବ୍ୟବହାର କରାଯାଇ ପାରିଥାନ୍ତା, ଲୋକ ହୁଏତ କାର ପର୍ଯ୍ୟନ୍ତ ପଳାଇ ଆସିବେ, କାରରୁ ବାଇକକୁ ପଳାଇ ଆସିବେ, ତେଲ କମିଯିବ। ଯୋଉ ଜାଗାରେ ଲୋକମାନେ ଚାରି ଚକିଆ ନେଇକି ଯାଉଥିଲେ, ଯଦି ସେଇ ଜାଗାରେ ସମ୍ଭବ ହବ ବସ୍ରେ ଯାତ୍ରା କରିବା, ସେଇ ଜାଗାରେ ତେଲ ସଙ୍କଟ କମିଯିବ, କାରଣ ତେଲ ଅଧିକ ବ୍ୟବହାର ହବ ନାହିଁ। ତ ଇଏ ହେଉଛି ବ୍ୟକ୍ତିକେନ୍ଦ୍ରିକ, ବ୍ୟକ୍ତିଗତ ଭାବରେ ଯଦି ଲୋକମାନେ ଚିନ୍ତା କରିବେ କି ତେଲର ସଙ୍କଟ ଆସିଛି, ସାରା ଭାରତରେ ଇଏ ସମସ୍ୟା ଆସିଛି, ତ ବ୍ୟକ୍ତିଗତ ସ୍ତରରେ ଯଦି ଧୀରେ ଧୀରେ ପରିବର୍ତ୍ତନ ହେବେ, ତେବେ ଯାଇକି ସମସ୍ୟାର ସମାଧାନ ହେବ। କେବଳ ଯେ ପ୍ରଧାନମନ୍ତ୍ରୀ ଘୋଷଣା କରିଦେବେ, ପ୍ରଧାନମନ୍ତ୍ରୀ ନିବେଦନ କରିବେ ଆଉ ମୁଖ୍ୟମନ୍ତ୍ରୀ ତାଙ୍କର ସେ ଏକ ବଡ଼ ଦୃଷ୍ଟାନ୍ତ ଦେବେ ବା ଉଦାହରଣ ସୃଷ୍ଟି କରିବେ, କେବଳ ସେତିକିରେ ହେବ ନାହିଁ। ସାଧାରଣ ଲୋକ ବି ଏଥିରୁ ଶିଖିବା ଦରକାର କି ସାରା ଭାରତବାସୀଙ୍କର ମଧ୍ୟ ଏଥିରେ ଆବଶ୍ୟକତା ରହିଛି କି ସମସ୍ତେ କେମିତି ନିଜ ନିଜ ଦାୟିତ୍ୱ ତୁଲେଇବେ, କାରଣ କୋଭିଡ ସମୟରେ ସମସ୍ତେ ଦେଖିଛନ୍ତି ବା ଲକଡାଉନ ସମୟରେ ସମସ୍ତେ ଦେଖିଛନ୍ତି କେମିତି ଏକଜୁଟ ହେଇକି ସମସ୍ତେ ୟାର ମୁକାବିଲା କରିଥିଲେ। ଆଉ
ବିଲକୁଲ ସେଇଭଳି ଗୋଟିଏ ସମୟ ବର୍ତ୍ତମାନ ସମୟରେ ଉପନୀତ ଏବଂ ଏଭଳି ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କର କାରକେଡରେ ଗାଡ଼ି ସଂଖ୍ୟା କମାଇଛନ୍ତି, ତାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲେ ଅନୁଜ ଦାସ, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।